ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗତକାଲି ରାତି 9ଟାରୁ ଚାରି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍କୁ ଏଠି ବନ୍ଦ କରାଯାଇଛି। ବର୍ତ୍ତମାନ ସେଇ ଅଞ୍ଚଳରେ କିଭଳି ସ୍ଥିତି ରହିଛି ଏବଂ ଲୋକେ ଆକୁ ନେଇ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଲୋକଙ୍କର ସହଯୋଗିତା ଯେମିତି କାମ୍ୟ ରହିଛି, ସେ ଦିଗରେ କ'ଣ ବର୍ତ୍ତମାନ ସ୍ଥିତି ରହିଛି, ଟିକେ ଅଧିକ ସୂଚନା ନେବା। କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆପଣଙ୍କଠାରୁ ସୂଚନା ନେବାକୁ ଚାହିଁବି ପ୍ରଥମେ, ଯେମିତି ଗଞ୍ଜାମ ସ୍ଥିତିକୁ ଅଧିକ ଚିନ୍ତାଜନକ କରୁଛି ଏବଂ ଏଭଳି ସ୍ଥିତିରେ ନିଶ୍ଚୟ ଇଏ ଗୋଟେ ଲକଡାଉନ୍ ଗୋଟେ ଆବଶ୍ୟକତା, ଲୋକେ ମଧ୍ୟ ନିଶ୍ଚୟ ବୁଝୁଥିବେ ଏବଂ ସହଯୋଗିତାର ହାତ ମଧ୍ୟ ବଢ଼େଇଥିବେ ଏବଂ ରାସ୍ତାଘାଟରେ ଯେମିତି ଆମେ ଦେଖୁଥିଲୁ ବିଭିନ୍ନ ସ୍ଥାନରେ ମାନେ ପୁରା ବିଲକୁଲ ଖାଁ ଖାଁ ଲାଗୁଥିଲା, ସେଭଳି ସ୍ଥିତି ଗଞ୍ଜାମରେ ବି ଅନୁଭୂତ ହେଇଥିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ତ ଆମର ନୂଆ କଥା ନୁହଁ କି ନୂଆ ଅନୁଭୂତି ନୁହଁ। ଲକଡାଉନ୍ ସଟଡାଉନ୍ ପୁରା ଅଭ୍ୟସ୍ତ ହେଇସାରିଛୁ ଆମେ ସମସ୍ତେ ଗଞ୍ଜାମ ବାସିନ୍ଦା। ବିଶେଷ କରି ଏହା ପୂର୍ବରୁ ଯଦି ଆମେ ଦେଖୁଛେ, ତାହେଲେ ଶନିବାର ରବିବାର ଦିନ ସଟଡାଉନ୍ ହେଉଥିଲା, କିନ୍ତୁ ତାହା ବର୍ତ୍ତମାନ ନୂଆ ନିୟମ ପ୍ରକାର ରାଜ୍ୟ ସରକାର ନିର୍ଦ୍ଦେଶ ପ୍ରକାର ତାହା ଉଠିଯାଇଛି। ଏଣୁ ସକାଳ 6ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲା ରହୁଛି, ଯାହା ପୁରୀ କିଛି ନିର୍ଦ୍ଦିଷ୍ଟ ଦୋକାନ ବଜାର ଯାହାକି ଉଲ୍ଲେଖ କରାହେଇଛି, ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ କରାହେଇଛି। ଅନ୍ୟପଟେ ଆମେ ଦେଖୁଛୁ ଯେ ପ୍ରାୟତଃ ଲୋକମାନେ ବର୍ତ୍ତମାନ ବୁଝି ସାରିଲେଣି ଯେହେତୁ, ଆଉ ଯେମିତିକି ଛକ ଜାଗାରେ ଆପଣ ଦେଖୁଥିଲେ, ଆମେ ମଧ୍ୟ ଦେଖାଉଥିଲୁ ବାରମ୍ବାର, ସେ କଥା ମଧ୍ୟ ନେହୁରା ହେଇକି ଲୋକଙ୍କୁ କହୁଥିଲୁ ବୁଝିଯାଆନ୍ତୁ, ସୁଧରି ଯାଆନ୍ତୁ, କିନ୍ତୁ ଏବେ ଆଉ ସେ ଦୃଶ୍ୟ ପ୍ରାୟତଃ ଦେଖିବାକୁ ମିଳୁନି। ଅନେକ ଲୋକ ବୁଝି ସାରିଲେଣି। ଏଣୁ ଭିଡ଼ ମଧ୍ୟ, ଆଉ ବିଶେଷ କରି ଯେତେବେଳେ କି ସକାଳ 6ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଯେଉଁକି ଦୋକାନ ବଜାରରେ ଭିଡ଼ ରହିବା କଥା, ପରିବା ଦୋକାନରେ, ପନିପରିବା ଦୋକାନରେ କୁହନ୍ତୁ, ତେଜରା ଦୋକାନରେ, ସେ ଭିଡ଼ ବର୍ତ୍ତମାନ ବିଶେଷ ଭାବେ
ମାନେ ଲୋକଙ୍କୁ ଏହା ବିବ୍ରତ କଲାଣି। 182 କେସ୍ ଆଜି ଯେହେତୁ ଚିହ୍ନଟ ହେଇଛି, 182 କେସ୍ ଗଞ୍ଜାମରେ ଯୋଡ଼ି ହେଇଛି, ନିଶ୍ଚୟ ଇଏ ଟିକେ ଲୋକଙ୍କୁ ବିବ୍ରତ ବି କଲାଣି, ଲୋକେ ବୁଝିଲେଣି।
ହଁ, ନିଶ୍ଚିତ। ଦେଖନ୍ତୁ, ଏଇ ଯେଉଁ କଥା ଆପଣ ତା ପୂର୍ବରୁ ଯେମିତି କହିଲେ ଯେ ଅନେକ ସମୟରେ ଆମକୁ ଟେନସନ୍ ଦେଉଛି, ଚିନ୍ତା ବଢ଼େଇ ଦେଉଛି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା, ତ ବେଳେବେଳେ ଆମକୁ ଏ ପ୍ରକାର ମଧ୍ୟ ତଥ୍ୟ ଆସୁଛି ଯାହାକି ଆମକୁ ଆଶ୍ୱସ୍ତ ମଧ୍ୟ ଦେଉଛନ୍ତି। ଯେମିତି କହିଲେ ଆପଣ, 182 ଆଜି ସକାଳେ ଯୋଡ଼ି ହେଲା ବେଳେ ଏବେ ଦେଖନ୍ତୁ ସନ୍ଧ୍ୟାବେଳେ 279 ସେଥିରୁ ମାଇନସ୍ ହେଇଛନ୍ତି, ଅର୍ଥାତ୍ 279 ଜଣ ସୁସ୍ଥ ହେଇ ଘରକୁ ଫେରିଯାଇଛନ୍ତି। ନିଶ୍ଚିତ ଇଏ ଗୋଟେ ଆଶ୍ୱସ୍ତକର ତଥ୍ୟ ବୋଲି ଆମେ କହିପାରିବା। ଯଦିଓ ଗୋଟେ ପଟେ ଆମେ ଦେଖୁଛେ ଯେ ପ୍ରତିଦିନ ହୁ ହୋଇ ବଢ଼ି ଚାଲିଛି, ଅନ୍ୟପଟେ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ତରଫରୁ ଯେମିତି କିଛି ସମୟ ପୂର୍ବରୁ ବ୍ରହ୍ମପୁରରେ ବ୍ରହ୍ମପୁର ମହାନଗର ନିଗମ କମିଶନ ଚକ୍ରଧର ସିଂ ରାଠୋର ସେ ଗୋଟେ ତାଙ୍କର ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଠିକ୍ ସେହିପରି ଛତ୍ରପୁରରେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଦାୟିତ୍ୱରେ ଯେଉଁ ଆସିଛନ୍ତି ଜଣେ ମହିଳା ଆଇଏଏସ୍ ଅଫିସର, ସିଏ ମଧ୍ୟ ଦେଇଛନ୍ତି, ପାଲୁର ପଟୁଆରୀ, ସିଏ ମଧ୍ୟ ସୂଚନା ଦେଇଛନ୍ତି କିପରି ବର୍ତ୍ତମାନ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ଏନ୍ଏସି ହେଡ଼କ୍ୱାର୍ଟରରେ କେମିତି କୋଭିଡ କେୟାର ହୋମ୍ର ସ୍ଥାପନ କରାଯାଇଛି, କେମିତି ସ୍ୱାବ୍ କଲେକ୍ସନ କରାଯାଉଛି, କେମିତି ଡାକ୍ତରଙ୍କ ନଜର ରହିଛି। ବ୍ରହ୍ମପୁର କଥା ଯଦି ଦେଖୁଛେ, ତାହେଲେ ସେମାନେ ଯେମିତି ମେଡିକାଲ ଟିମ୍ ଯେମିତି ବୁଲିଥିଲେ, ମୃଣାଳ, 72,564 ଘର ବୁଲିଥିଲେ, ସେଥିରୁ 8680 ଜଣଙ୍କୁ ଚିହ୍ନଟ କରାଯାଇଥିଲା ଯେଉଁମାନେ କି ବିଭିନ୍ନ ରୋଗରେ ଆକ୍ରାନ୍ତ, ତାଙ୍କ ପାଇଁ ଗୋଟେ ମେଡିକାଲ ଟିମ୍ ଗଠନ କରାଯାଇଛି। ସେମାନେ ଲଗାତାର ଭାବେ ଫୋନ୍ ଯୋଗେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ପୁରା ବର୍ତ୍ତମାନ ପୁରା ଟିମ୍, ଆପଣ ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ମେଡିକାଲ ଟିମ୍ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଯତ୍ନବାନ ହୋଇଉଠୁଛନ୍ତି। ସମସ୍ତେ
ପ୍ରକାଶ, ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି। ଦୀପକ ସାମଲ, ଖୋର୍ଦ୍ଧାର ସ୍ଥିତିକୁ ନେଇ ଯେମିତି ମାନେ ଆମେ ଦେଖୁଛେ ଯେ ଗଞ୍ଜାମ ପରେ ଆଜି ଖୋର୍ଦ୍ଧାର ସଂଖ୍ୟା ଖୁବ୍ ବଢ଼ି ଯାଇଥିଲା ଏବଂ ତାରି ଭିତରେ ଭୁବନେଶ୍ୱରରେ ମଧ୍ୟ ଚିନ୍ତା ପ୍ରକଟ ଏଇଥିପାଇଁ କରାଯାଇଥିଲା ଯେ ସଂଖ୍ୟା ବଢ଼ୁଛି ଏବଂ ତାରି ଭିତରେ ଲୋକାଲ କେସ୍ ସଂଖ୍ୟା ମଧ୍ୟ ମାନେ ସବୁଠୁ ବୋଧହୁଏ ଅଧିକ ରହିଛି ଆଜି ଯେଉଁ ମାନେ ପରିସଂଖ୍ୟାନ ଆସିଛି। ନିଶ୍ଚୟ ସେଇଥିପାଇଁ ରାଜଧାନୀବାସୀଙ୍କର ମଧ୍ୟ ଟିକେ ଚିନ୍ତାର କାରଣ ବଢ଼ିଥିବ ଏବଂ ତା ସହିତ ଯେମିତି ବର୍ତ୍ତମାନ ଲକଡାଉନରେ ସମସ୍ତେ ରହିଛନ୍ତି, ପ୍ରଶାସନିକ କଳକୁ ସହାୟତାର ହାତ ବଢ଼େଇଥାନ୍ତି, ସେ ପ୍ରକାର ସହାୟତାର ହାତ ମଧ୍ୟ ସମସ୍ତେ ବଢ଼େଇଥିବେ। ବର୍ତ୍ତମାନ ସେ ପ୍ରକାର ଚିତ୍ର ମଧ୍ୟ ଆପଣ ଅନୁଭବ କରୁଥିବେ।
ଦେଖନ୍ତୁ, ଭୁବନେଶ୍ୱରରେ ଆଜି ସକାଳୁ ସବୁଠି ସବୁ ଛକମାନଙ୍କରେ କିମ୍ବା ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି, ସେମାନେ ନିଜ ନିଜର I card ଦେଖେଇଲେ ସେମାନଙ୍କୁ ଛାଡ଼ି ଦିଆଯାଉଥିଲା। ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଥିଲେ, ସେମାନଙ୍କ ପ୍ରତି ପୋଲିସ ଆକ୍ସନ୍ ନେଇଥିଲା। ଆମେ ଚିତ୍ର ଦେଖାଉଥିଲେ, ଦିନ ଦିନ ତମାମ ଚିତ୍ର ଦେଖାଇଥିଲେ। ତେବେ ରାତ୍ରିରେ ଆହୁରି କଠୋର ହୋଇଛି ପୋଲିସ ଏବଂ ରାତ୍ରିରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାରିକେଡ଼ିଂ କରାଯାଇଛି, ଚେକିଂ କରାଯାଇଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଆମେ ସିଆର୍ପି ଛକରେ ଅଛୁ। ଏଠି ମଧ୍ୟ କମିଶନର ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଉଛି। ଯେଉଁମାନେ ରାତି ଅଧିଆ ବୁଲାବୁଲି କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିଛି କମିଶନର ପୋଲିସ ଏବଂ ଯେଉଁମାନେ ବିନା କାରଣରେ ଯେଉଁମାନେ ପଦାକୁ ବାହାରିଛନ୍ତି, ସେମାନଙ୍କ ପ୍ରତି ଫାଇନ୍ ଏବଂ ଆକ୍ସନ୍ ମଧ୍ୟ ନେଉଛି। ଦିନରେ କେବଳ ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ସାମିଲ ଅଛନ୍ତି, ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟି କରୁଛନ୍ତି ସେମାନଙ୍କୁ ଛାଡ଼ିଦେଲେ, ସେମାନେ ନିଜ ନିଜର I card ଦେଖିଲେ ସେମାନେ ଛଡ଼ା ହେଉଛି, ନଚେତ୍ ଆଉ ଯେକୌଣସି ଲୋକ ରାସ୍ତାରେ ଯାଉଛନ୍ତି ସମସ୍ତଙ୍କୁ ଅଟକାଯାଉଛି ଏବଂ ଅଟକାଇଲା ପରେ ସେମାନଙ୍କ ପାଖରୁ I card ମଗାଯାଉଛି। ଯେଉଁମାନେ I card ଦେଖାଇ ପାରୁନାହାନ୍ତି, ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି କମିଶନର ପୋଲିସ।
ମାନେ ଦୀପକ, ଏମିତି ଆମେ କହିପାରିବା ଯେ ସ୍ଥିତିକୁ ସମସ୍ତେ ଜାଣୁଛନ୍ତି, ପରଖୁଛନ୍ତି, ପ୍ରତ୍ୟେକ ଦିନ ଗଣମାଧ୍ୟମର ସୂଚନା ମଧ୍ୟ ପାଉଛନ୍ତି, ପ୍ରତ୍ୟେକ ଦିନ ସାମାଜିକ ଗଣମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଛି।
କେବଳ ଗୋଟିଏ ଛକ ନୁହଁ।
ତା ସତ୍ତ୍ୱେ ଯେଉଁ ତଥ୍ୟଟି ଆପଣ ଦେଲେ, କେଉଁଠି ନା କେଉଁଠି ଟିକେ ଲୋକଙ୍କ ଭିତରେ ଯଦିଓ ଯଥେଷ୍ଟ ସଚେତନ ସମସ୍ତେ ହେଲେଣି, କିନ୍ତୁ କିଛି ଅମାନିଆ ନିଶ୍ଚୟ ରହିଛନ୍ତି, ଯେଉଁଥିପାଇଁ ଏଭଳି କଡ଼ାକଡ଼ି ଚେକିଂ କରାଯାଉଛି ଏବଂ କିଛି କେତେକଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ୁଛି।
ଦେଖନ୍ତୁ, ସକାଳେ ମଧ୍ୟ ଯେତେବେଳେ ବିଭିନ୍ନ ଛକ ଏବଂ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଥିଲା, ସେତେବେଳେ ମଧ୍ୟ କିଛି ଲୋକ ଯେଉଁମାନେ ବାଇକ୍ ଧରି ଏଣେ ତେଣେ ଘୁରି ବୁଲୁଥିଲେ ସେମାନଙ୍କୁ ପୋଲିସ ଧରିଥିଲା ଏବଂ ସେମାନଙ୍କ ପାଖରୁ ଫାଇନ୍ କାଟିଥିଲା। ତେବେ ଦିନରେ ଆଉ ସେମିତି କୌଣସି ଲୋକ ବାହାରକୁ ବାହାରି ନଥିଲେ, କିନ୍ତୁ ଯେହେତୁ ସନ୍ଧ୍ୟା ଟାଇମ୍, ରାତି ଟାଇମ୍ ଆରମ୍ଭ ହେଲାଣି, ହୁଏତ ଲୋକମାନେ ଭାବିଥିବେ ଯେ ଟିକିଏ ଫାଙ୍କା ହୋଇଗଲାଣି, ପୋଲିସ ବୋଧେ ଆଉ ଚେକିଂ କରୁନଥିବ। କିନ୍ତୁ ରାଜଧାନୀର ପ୍ରତିଟି ଛକ ଆପଣ ଦେଖିଥିବେ, ସିଆରପି ଛକ କଥା କୁହନ୍ତୁ କିମ୍ବା ରସୁଲଗଡ଼ କଥା କୁହନ୍ତୁ, ଏଜି ସବୁ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଏପରିକି ବ୍ୟାରିକେଡ଼ିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠି ବ୍ୟାରିକେଡ଼ିଂ, କାହିଁକିନା ଗୋଟିଏ ଛଡ଼ା ଗୋଟିଏ ଗାଡ଼ିକୁ ଛଡ଼ା ହେଉଛି ଏବଂ ଏକା ସମୟରେ ଏକାଧିକ ଗାଡ଼ିକୁ ଛଡ଼ା ଯାଉନାହିଁ। ଯେଉଁମାନେ ଯାଉଛନ୍ତି ସମସ୍ତଙ୍କୁ I card ମଗାଉଛି, ସେମାନେ I card ନ ଦେଖେଇବେ ତେବେ ଫାଇନ୍ କାଟୁଛି ପୋଲିସ। ତେଣୁ ରାତିରେ ଆହୁରି କଡ଼ାକଡ଼ି କରାଯାଇଛି। ରାତିରେ ଯେଉଁଭଳି ଭାବରେ ଲୋକମାନେ କିଭଳି ପଦାକୁ ନ ବାହାରିବେ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକାଶ, ଯେମିତି 14 ଦିନିଆ ଲକଡାଉନ ରହିଛି, 14 ଦିନିଆ ଲକଡାଉନରେ ପ୍ରଥମ ଦିନ ନିଶ୍ଚୟ ସମସ୍ତେ ଟିକେ ଜୋରସୋରରେ ୟାକୁ ଲାଗୁ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରଶାସନିକ କଳ ମଧ୍ୟ ସେଥିପାଇଁ ପୁରା ଦମରେ ଲାଗିଛି। ପରବର୍ତ୍ତୀ ସମୟରେ ଆଶା କରିବା ସାଧାରଣ ଲୋକଙ୍କ ସହଯୋଗ ମଧ୍ୟ ମିଳିବ, ପ୍ରଶାସନ ମଧ୍ୟ ସେଭଳି ନଜର ରଖିବ।
ହଁ, ନିଶ୍ଚିତ ରୂପେ ମୃଣାଳ, ସେଇ କଥା ହିଁ ମୁଁ କହୁଥିଲି ଯେ ପୁରା ବର୍ତ୍ତମାନ ଏଗ୍ରେସିଭ ମୁଡ୍ରେ ଅଛନ୍ତି ଆପଣଙ୍କର ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି। ଆଉ ସେ ଭିତରେ ଆମକୁ ମଧ୍ୟ ଖୁସି ଲାଗୁଛି ଗଣମାଧ୍ୟମର ପ୍ରତିନିଧି ରୂପେ, କାରଣ ଆମେ ମଧ୍ୟ ଗୁଣ୍ଡୁଚି ମୂଷା ରୂପେ ଆମେ ମଧ୍ୟ ସହଯୋଗର ହାତ ବଢ଼ାଉଛୁ। ପ୍ରଶାସନ କଥା କୁହନ୍ତୁ, ମେଡ଼ିକାଲ ଟିମ୍ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସେମାନଙ୍କୁ ଆମେ ଯେତିକି ସହଯୋଗ କରୁଛୁ, ସାଧାରଣ ଲୋକ ଯେଉଁମାନେ କି କେତେବେଳେ କିଛି ସମସ୍ୟାରେ ପଡ଼ୁଛନ୍ତି ଆମକୁ ଓଭର ଫୋନ୍ ଯୋଗେ ଆମକୁ ଜଣାଉଛନ୍ତି, ଆମେ ମଧ୍ୟ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁଛୁ, ମେଡ଼ିକାଲ ଟିମ୍ର ଦୃଷ୍ଟି ଆକର୍ଷଣ କରୁଛୁ, ଆଉ ତାଙ୍କୁ ସହଯୋଗରେ ମଧ୍ୟ ଆମ ମାଧ୍ୟମରେ ତାଙ୍କୁ ସହଯୋଗ ମଧ୍ୟ ମିଳୁଛି। ତେଣୁ ଆମେ ମଧ୍ୟ ଆତ୍ମସନ୍ତୋଷ ପ୍ରକାଶ କରୁଛୁ ଏଥିପାଇଁ ଯେ ବର୍ତ୍ତମାନ ଯେଉଁ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ଗତି କରୁଛେ କରୋନାକୁ ନେଇ, ସେ ଭିତରେ ଆମେ ମଧ୍ୟ କିଛି ଲୋକଙ୍କର ସହଯୋଗ କରିବାରେ ଆମେ ମଧ୍ୟ ସହାୟକ ହୋଇପାରୁଛୁ। ତେଣୁ ଆମେ ଆଶା କରୁଛୁ ଯେ ସମସ୍ତେ ଏ ପ୍ରକାର ମନୋଭାବ ରଖନ୍ତୁ ଯେ କେବଳ ଜଣେ ଯଦି ଫ୍ରଣ୍ଟଲାଇନକୁ ଆସିକି କାମ କରିପାରୁନି ତାର ଅର୍ଥ ନୁହଁ ଯେ ସେ ସୈନିକ ନୁହଁ। ଏଣୁ ଘରେ ମଧ୍ୟ ରହିକି ଆମେ ମଧ୍ୟ ସହଯୋଗର ହାତ ବଢ଼ାଇ ପାରିବା।
ତେଣୁ ସେଇ ସହଯୋଗିତା ସମସ୍ତେ କାମନା କରୁଛନ୍ତି ଏବଂ ସେଇଥିପାଇଁ ଏ ଲକଡାଉନ ଲାଗୁ କରାଯାଇଛି।
କାରଣ ସରକାରଙ୍କର ଯଦି ଆମେ ଗାଇଡଲାଇନକୁ ପାଳନ କରୁଛେ, ଘର ଭିତରେ ରହୁଛେ, ମାସ୍କ ପରିଧାନ କରୁଛେ, ସାମାଜିକ ଦୂରତା ରଖିବା।
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଆଗକୁ ମଧ୍ୟ କଟକର ସ୍ଥିତି ସମ୍ପର୍କରେ ଆମେ ଜାଣିବାକୁ ଚେଷ୍ଟା କରିବା, ବର୍ତ୍ତମାନ ସେଠି କ'ଣ ସ୍ଥିତି ରହିଛି। ତା ପୂର୍ବରୁ ଦୀପକଙ୍କ ଠାରୁ ଟିକେ ଅଧିକ ତଥ୍ୟ ନେବାକୁ ଚାହିଁବି ଭୁବନେଶ୍ୱର ବାବଦରେ ଏବଂ ମାନେ ମୋଟାମୋଟି ଖୋର୍ଦ୍ଧାରେ ସ୍ଥିତି ଯେମିତି ଆମେ ଦେଖୁଛେ ଚିନ୍ତାଜନକ ରହୁଛି, ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲୁଛି ଏବଂ ଭୁବନେଶ୍ୱରରେ ଯେମିତି ଆଜି 87ଟି ନୂଆ କେସ୍ ଆସିଛି ଏବଂ ନିଶ୍ଚୟ ଲୋକେ ମଧ୍ୟ ଟିକେ ଚିନ୍ତା ପ୍ରକଟ କରୁଛନ୍ତି, ତା ସତ୍ତ୍ୱେ କିଛି ଅମାନିଆ ମଧ୍ୟ ଘରୁ ବାହାରୁଛନ୍ତି। ଅର୍ଥାତ୍ ଲକଡାଉନ କଟକଣା କାହା ପାଇଁ ଏଠି ଲାଗୁ କରାଯାଇଛି, ସେ ଉଦ୍ଦେଶ୍ୟ କ'ଣ ପାଇଁ ରହିଛି ଏବଂ ଯେଉଁ କରୋନା ଚେନ୍କୁ ଭାଙ୍ଗିବା କଥା କୁହାଯାଉଛି, ତାଙ୍କ ମନରେ ଟିକେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଉଛି କି ଯେଉଁଥିପାଇଁ ସେମାନେ ରାସ୍ତାକୁ ଓହ୍ଲାଉଛନ୍ତି? ଏ ପ୍ରକାରର କିଛି ମାନେ ଆପଣ ଦେଖିଛନ୍ତି ଯେ କୌଣସି ପ୍ରକାର ବାକବିତଣ୍ଡା ବା ଯୁକ୍ତିତର୍କ କରିବା?
ଦେଖନ୍ତୁ, ଯେହେତୁ ଧୀରେ ଧୀରେ ରାଜଧାନୀରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସବୁଠୁ ବଡ଼ ଟେନସନ୍ ଦେଉଛି ଲୋକାଲ କେସ୍। ଲୋକାଲ କେସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଏହାକୁ ରୋକିବା ପାଇଁ ଯେହେତୁ ଲକଡାଉନ୍ କରାଯାଇଛି, ଯେଉଁ ଲୋକମାନେ ବାହାରୁ ନାହାନ୍ତି ପଦାକୁ, ସେମାନଙ୍କ ଠାରୁ ମଧ୍ୟ ଯେଉଁମାନେ ପଦାକୁ ବାହାରୁଛନ୍ତି ବିନା କାରଣ ସେମାନଙ୍କୁ ଫାଇନ୍ ତ ଆଦାୟ କରାଯାଉଛି, କିନ୍ତୁ ଲୋକମାନେ ଏହାପରେ ବି ଯୁକ୍ତି କରୁଛନ୍ତି, ହୁଏତ ସେମାନେ ଜାଣିପାରୁନାହାନ୍ତି ଯେହେତୁ ଲକଡାଉନ୍ ହେଇଛି, ଲକଡାଉନ୍ ପଦାକୁ ବାହାରିବା ପାଇଁ ମନା କରିଦିଆଯାଇଛି। ତେବେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ପଦାକୁ ବାହାରିବେ କିମ୍ବା ପାଖରେ ଥିବା ଦୋକାନ ଗୁଡ଼ିକୁ ସେମାନେ ଯିବେ, ଚାଲି ଚାଲି ଯିବେ, ପାଦରେ ଚାଲି ଚାଲି ଯିବେ, କିନ୍ତୁ ଗାଡ଼ି ଧରି ସେମାନେ ଯିବେନି।
କିନ୍ତୁ ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ ଯଦି ମାନେ ଔଷଧକୁ ବାଦ ଦେଲେ ଆଉ କୌଣସି ସାମଗ୍ରୀ ବର୍ତ୍ତମାନ ଅତ୍ୟାବଶ୍ୟକ ଭିତରେ ଏଥିପାଇଁ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ ଯେଉଁ ପ୍ରକାର ନିୟମ, ଯେଉଁ ଆଇନଟି ନିୟମ ଲାଗୁ କରାଯାଇଛି, ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହିଁ କେବଳ ଲୋକେ କ୍ଷୀର ହେଉ, ମାନେ ଯେମିତି ଗ୍ରୋସରୀ ସାମଗ୍ରୀ ହେଉ, ଏଇସବୁ ଜିନିଷ କିଣାବିକା କରିପାରିବେ। ତା ପରଠାରୁ ସେଥିପାଇଁ ଅନୁମତି ନାହିଁ। ତେଣୁ ସେ ବାବଦରେ ଲୋକ ମଧ୍ୟ ସ୍ପଷ୍ଟ ବୁଝିବା ଦରକାର ଏବଂ ଯେଉଁମାନେ ବାହାରିବା ପାଇଁ ଚାହୁଁଛନ୍ତି ବା କୌଣସି ବିନା ଉଦ୍ଦେଶ୍ୟରେ କିଛି କାରଣ ନଥାଇ ବାହାରୁଛନ୍ତି, ସେମାନେ ମଧ୍ୟ ସଚେତନ ହେବା ଦରକାର। ବହୁତ ଧନ୍ୟବାଦ ଦୀପକ, ବିସ୍ତୃତ ସୂଚନା ଆମ ସ୍ତରରେ ଥିବ। ଜୟ ମହାନ୍ତି ରହିଛନ୍ତି କଟକ ରିପୋର୍ଟର। ଜୟ, କଟକରେ କିଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି? ଯେମିତି ଆମେ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଦେଖୁଥିଲୁ, ଅନେକ ଲୋକ ତାକୁ ମାନୁଛନ୍ତି ଏବଂ ପୁରା କଡ଼ାକଡ଼ି ଚେକିଂ ଚାଲିଛି। କଟକରେ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, କଟକରେ ମଧ୍ୟ ଚିତ୍ର ସମାନ ରହିଛି, ଚେକିଂ ପୁରା କଡ଼ାକଡ଼ି ରହିଛି। ଏବଂ ଆମେ ଯଦି କହିବା, କଟକ ସହରରେ ପ୍ରାୟ 26ଟି ଚେକପୋଷ୍ଟ କରିଛି କମିଶନରେଟ୍ ପୁଲିସ ଏବଂ ବିଭିନ୍ନ ଜାଗାରେ 16 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ନଜର ସେମାନେ ରଖୁଛନ୍ତି। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ବାଦାମବାଡ଼ିର ଚିତ୍ର। ସହଯୋଗୀ ଭିଡ଼ିଓଗ୍ରାଫର ଅଛନ୍ତି ଆମ ସହିତ ଶକ୍ତିଜିତ, ସେ ଦେଖାଉଛନ୍ତି ଆପଣଙ୍କୁ। ଏବଂ ପୁରା ଦେଖୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ପ୍ରତିଟି ବ୍ୟକ୍ତିଙ୍କୁ ପୁଲିସ ଅଟକାଉଛି ଏବଂ ପଚାରୁଛି, କାରଣ ଜାଣିବାକୁ ଚେଷ୍ଟା କରୁଛି, କେଉଁଠୁ ଆସିଲେ, କାହିଁକି ଯାଉଛନ୍ତି ଏବଂ କୁଆଡ଼େ ଯାଉଛନ୍ତି। ଯଦି ତାଙ୍କ ଉତ୍ତରରେ ସିଏ ସନ୍ତୁଷ୍ଟ ହେଲା, ତାପରେ ତାଙ୍କୁ ଛଡ଼ାଯାଉଛି, ନହେଲେ ଜୋରିମାନା ତାଙ୍କଠାରୁ ଆଦାୟ କରୁଛି କମିଶନରେଟ୍ ପୁଲିସ। ସକାଳର କଥା ଯଦି ଆମେ କହିବା, ଯଦିଓ ସକାଳେ ଅମାନିଆ ଲୋକଙ୍କୁ
କିନ୍ତୁ କଟକରେ ଯେମିତି ଚିତ୍ର ଆମେ ଦେଖିପାରୁଛୁ ଯେ ଯେଉଁଭଳି ଭାବରେ କିଛି ଲୋକ ମାନେ ଚାଲିକରି ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଅଟକେଇବାର ଆବଶ୍ୟକତା ରହିଛି। କ'ଣ ପାଇଁ ସେମାନେ ବାହାରେ ବୁଲୁଛନ୍ତି? କାରଣ ଲକଡାଉନରେ ଯେଉଁ ସମୟରେ ମାନେ ଖାଦ୍ୟ ସାମଗ୍ରୀ ହେଉ ବା ପରିବା ହେଉ, ରେସନ ଜିନିଷ ହେଉ, ସେ ସମୟରେ ସେମାନେ ଯାଇପାରିବେ, ଚାଲିକରି ନିଜ ଘର ପାଖରେ ଥିବା ଦୋକାନକୁ ଯାଇପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ୟାକୁ ମାନେ ଗୋଟାଏ ପରେ, ଦିନ ଗୋଟାଏ ପରେ ସେମାନେ ଚାଲିକି ଗଲେ ମଧ୍ୟ ତାଙ୍କୁ ପଚାରିବାର ଆବଶ୍ୟକତା ରହିଛି ସେ ଦିଗରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଯାହା ଦୀପକ କହୁଥିଲେ ଯେ ଯେମିତି ପ୍ରଥମରୁ ସକାଳେ ଲୋକ ଭାବୁଥିଲେ ବୋଧେ ସନ୍ଧ୍ୟାବେଳକୁ କିଛି ଏତେ ଜୋରଦାର ଚଢ଼ଉ ହେବ ନାହିଁ ବା ଚେକିଂ ହେବ ନାହିଁ, ସେଇ ଆଶଙ୍କାଟି ରହିଛି। ତେଣୁ ପୋଲିସ ପ୍ରଶାସନର ଭୂମିକା କେମିତି ଆପଣ ଦେଖୁଛନ୍ତି ଯେ ପରବର୍ତ୍ତୀ ସମୟରେ ଚଢ଼ାଉ ଜୋରଦାର ହେବ? ସଂକ୍ଷେପରେ ସୂଚନା ଦେବେ।
ଦେଖନ୍ତୁ, କୋଭିଡ-19ର ମୁକାବିଲାରେ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହୁତ ଭୂମିକା ରହିଛି କମିଶନରେଟ୍ ପୁଲିସର। ଏବଂ ଆମେ ମୂଳରୁ ଦେଖି ଆସୁଛୁ, କଟକର ଯେଉଁ ପୁଲିସ ରହିଛନ୍ତି, ବିଭିନ୍ନ ଥାନା ଅଧିକାରୀ କୁହନ୍ତୁ, ଡିସିପି ନିଜେ ନଜର ରଖୁଛନ୍ତି ପୁରା ଅଞ୍ଚଳ ଉପରେ। ମୁଖ୍ୟ ସଡ଼କ ରହିଛି ଏବଂ ପ୍ରବେଶ ପଥ ଗୁଡ଼ିକ ରହିଛି, ସେଠି ଫୋର୍ସ ମୁତୟନ ହୋଇଛନ୍ତି। ଯେଉଁମାନେ ବି ଚାଲିକି ଯାଉଛନ୍ତି, ଅଯଥାରେ ଘରୁ ବାହାରୁଛନ୍ତି, ତାଙ୍କୁ ମଧ୍ୟ ପୁଲିସ ପଚାରୁଛି ଯେ ଆପଣଙ୍କର କ'ଣ ଜରୁରୀ କାର୍ଯ୍ୟ ରହିଛି, ଆପଣ ବାହାରିକି ଯାଉଛନ୍ତି। ଯେଉଁମାନଙ୍କ ବାରମ୍ବାର ନିବେଦନ କରାଯାଇଛି ଯେ ଯଦି
ସର୍ଭେଲାନ୍ସ ଭିତରକୁ ଆଣିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସମୟ ଲକଡାଉନର ଏବଂ ତାକୁ ଯେହେତୁ ନିୟମ ଲାଗୁ କରାଯାଇଛି, ତାକୁ ନିହାତି ଭାବରେ ମାନିବାକୁ ହେବ ଏବଂ ଘରେ ରହିବାକୁ ହେବ। ଯେଉଁମାନଙ୍କର ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ରହିଛନ୍ତି ବା ଯିବା ନିହାତି ଜରୁରୀ, ସେଇ କ୍ଷେତ୍ରରେ କେବଳ ଅନୁମତି ଦ୍ୱାରା ହିଁ ସେମାନେ ବାହାରକୁ ଯାଇପାରିବେ ଏବଂ ସେଥିପାଇଁ ସେମାନଙ୍କୁ ID card ହେଉ ବା ଅନୁମତି ପତ୍ର ନିହାତି ଭାବରେ ଦେଖେଇବାକୁ ହେବ, ନଚେତ ସେମାନେ ପୋଲିସ ଆକ୍ସନର ସାମ୍ନା କରିବେ। ବହୁତ ଧନ୍ୟବାଦ ଜୟ, ବିସ୍ତୃତ ସୂଚନା ରାମସ୍ତର କଟକରୁ।